ଅଳ୍ପ ଟିକେ ନାଚିବେ।
ଫ୍ରେଣ୍ଡ, ମୁଁ କାଲି ବ୍ଲଗ୍ ଏଣ୍ଡ କରିକି ପୁଣି କାଲି ଆମର ଭସାଣି ଥିଲା, ତ ସେଥିପାଇଁ ଗୋଟେ ନୂଆ ବ୍ଲଗ୍ ପୁଣି ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ସ୍ୱାଗତ କରିନେଉଛି। ମୁଁ ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ନିଶ୍ଚିତ ଭଲ ରହୁଥିବେ, ମୁଁ ବି ଭଲରେ ଅଛି। ଆମେ ଆଜି ପଳେଇବୁ ଆମ ସେଠିକି, ବାହାରି ସାରିଲୁଣୁ। ରୋଷେଇ ଚାଲିଛି, ଖାଇଦେଇକି ଯିମୁ। ଯାଇସାରିଲୁଣୁ, କୁହୁଡ଼ିଟା ପ୍ରବଳ ହେଇଛି, ସେଥିପାଇଁ ଗଲେ ଖାଇଦେଇକି ପଳେଇବ। ରୋଷେଇ ପତ୍ର କରୁଛି ଲିମା, ଖାଇଦେଇକି ଆମେ ଯିମୁ। ଦେଖନ୍ତୁ ସେମାନେ ସବୁ କ'ଣ କରୁଛନ୍ତି, ତାଙ୍କୁ ଟିକେ ଦେଖେଇଦେବା। ଦେଖନ୍ତୁ, ଏ ସ୍କୁଲ ଏଇନା ପଳେଇବ, ଭାରି ତା ମନ ଦୁଃଖ। ସେ କହୁଛି, ଯାଆନା ତମେ, ମୁଁ ସ୍କୁଲ ଯିବିନି ଆଜି, ତମେ ପଳେଇବ, ତମକୁ ମୁଁ ଦେଖିମି। ହାଏ କର କହୁନୁ, ହାଏ ଧନ, ହାଏ କର। ଆସି ମୋବାଇଲ ଦେଖାହେଉଛି। ଭାଇ ଦେଇ ପଳେଇବେ ବୋଲିକି ଗୋଟେ ପିଲାଟାର ଭାରି ମନ ଦୁଃଖ। ଆଜି ପାଠ ପଢ଼ିବା ପାଇଁ ତାର ମନ ନାହିଁ କି ସ୍କୁଲ ଯିବା ପାଇଁ ମନ ନାହିଁ, ଖାଲି ଗାଳି, ସକାଳୁ ଗାଳି ଖାଉଛି। ଦେଖନ୍ତୁ, ଏଇଠି ଆମର ରୋଷେଇ ଚାଲିଛି ପୁରା। କ'ଣ ଚାଲିଛି ଏଠି? ପକେଇଲୁଣୁ ଆଳୁ?
ଫୁଲକୋବି ଆଳୁ ତରକାରୀ, କଲରା ଆଳୁ ଭଜା, ବୋଇତାଳୁ ଡଙ୍କ ଚଟଣି।
କାଟିଲୁଣୁ ଗୋଟେ, ମୁଁ କାଟି ଦେଇଛି। ରଖୁଛି, ଆମ ରୋଷେଇ ସରୁ, ଆମେ ଖାଇ ପିଇ ଦେଇକି ବାହାରିମୁ। ଦେଖନ୍ତୁ, ଏଇଠି ଆମର ଚଉଁରା ଆମ ଦାଣ୍ଡ ଦୁଆରେ। ଏଇଟା ହେଲା ଆମ ଗାଁର ଦୃଶ୍ୟ। ଏଠି ଆମ ଘର ସାମ୍ନାରେ କୀର୍ତ୍ତନ ମଣ୍ଡଳୀ। ଏଠି ଛୁଆ ସବୁ ଏଠି ଖେଳୁଛନ୍ତି। କୀର୍ତ୍ତନ ମଣ୍ଡଳୀ। ଆମ ଘରକୁ ଏଣ୍ଟ୍ରି କରାହେବ। ତ ଆମର ସବୁ ଧାନ ସବୁ ରହିଛି, ଯିବ ମିଲ୍ କି ଉଷା ହେବା ପାଇଁ। ସବୁ ଧାନ ସବୁ ରହିଛି, କଞ୍ଚା ଧାନ ସବୁ ଏଠି ପଟ ହେଇକି ରହିଛି। ଦେଖନ୍ତୁ, ଏଠି ବସିକି ଜଣେ ଖାଲି ଆସିଲା ବେଳୁ ଗଲା ପର୍ଯ୍ୟନ୍ତ ମୋବାଇଲ ଛାଡ଼ିବାର ନାଁ ନାହିଁ। ମୋବାଇଲ ବସିକି ଦେଖୁଛି। କେତେ ଧାନ ଅଛି, ସବୁ ମିଲ୍କି ଯିବ ଉଷା ହେବା ପାଇଁ। ରୋଷେଇ ସରିନି ଆମର ଏପର୍ଯ୍ୟନ୍ତ, କେତେବେଳେ ସରିବ? ହେଇଗଲାଣି ଡଙ୍କ ତରକାରୀ। ଯାଉଛୁ ଭାତ ବାଢ଼ିକି ଆଣେ, ଖାଇଦେମୁ, ତାପରେ କଥା। ଦେଖନ୍ତୁ ଫ୍ରେଣ୍ଡ ମାନେ, ବାହାରି ପଡ଼ିକି ବସିଯାଇଛି, ଖାଇ ପିଇ ସାରିଲୁଣୁ, ଏବେ ଯିମୁ। ଯାଉ କହିଥିଲି ନେଇକି ଯିବା ପାଇଁ, ସେ କାହିଁ ଏପର୍ଯ୍ୟନ୍ତ ଆସିନି। ବାସ୍ତୁରା କୁଆଡ଼େ ବୁଲୁଥିବ, ଏପର୍ଯ୍ୟନ୍ତ ଆସିନି। ଆସିନି, ଆମେ ଏଇନା ପଳେଇବୁ। ଝିଅ ପୁଅ ରେଡ଼ି ହେଇସାରିଲେଣି, ଅପେକ୍ଷା କରିକି ବସିଛୁ, ସେ ଆସିଲେ ଆମେ ଯିବୁ। ଏଠି ବ୍ୟବହାର ଫେବହାର ଜଣଙ୍କ ଅଛି, ତା ପାଇଁ ଶାଢ଼ୀ ଫାଢ଼ୀ ନେଇକି ଯାଇଛୁ ତ ସାୟା ବ୍ଲାଉଜ୍ ଖାଲି କିଣି ଦେଇକି ବ୍ୟବହାରଟା ଦେଇଦେବୁ। ଶାଢ଼ୀ ଏଟା କ'ଣ ଅଛି? ପ୍ୟାଣ୍ଟ ସାର୍ଟ କପଡ଼ା। ଏଟାରେ କ'ଣ ସକ୍ସ ବଲ୍ ଇଆରେ ଭର୍ତ୍ତି କରିଛି। ବଲ୍ ନେଇକି ତା ବଲ୍ ସେ କାନ୍ଦିବନି ନା? ଦେଖନ୍ତୁ, ଏଟା ପ୍ୟାଣ୍ଟ ସାର୍ଟ କପଡ଼ା ବ୍ୟବହାର ସେ ଦମୁ। ତାଙ୍କର ଧରମ ଝିଅ ଘର, ଛୋଟବେଳୁ ଗୋଟେ ଧରମ ଝିଅ ଘର କରି ତାକୁ ଗୋଟେ ଯାତ୍ରା ଲଗେଇଛନ୍ତି। ହଉ, ଦେଇଦେମୁ। ତାର ସାୟା ବ୍ଲାଉଜ୍ ନାହିଁ, ସାୟା ବ୍ଲାଉଜ୍ ସେଠି କିଣିମୁ ବଜାରରୁ, କିଣି ଦେଇକି ବ୍ୟବହାର ଦେଇଦେମୁ। ଦେଇଦେଇକି ଏଆଡ଼େ ଯିମୁ। ସେଠିକି ଫେରେ ଗଲେ ପୁଣି କଥା ହମୁ। ଗଲାବେଳେ ଭିଡ଼ିଓ କରି ହେଉଛି ମୁଁ ତ ଜାଣିନି, ଦେଖିବା କ'ଣ ହେଉଛି। ରଖୁଛି। ବାହାରିକି ଚାଲିଲୁ ଏବେ। ଝିଅ ପୁରା ବାହାରିକି ରେଡ଼ି। ନବା ଲୋକ ଆସିକି ଆସିଗଲେ। ହାଏ କର, ହାଏ କର। ପୁଣି ଥରେ କହୁନି ଦେଖା। ଦେଖନ୍ତୁ, ଏଇଟା ଆମ ଦୋକାନ। ଆସିଲୁ ଦୋକାନ, ସବୁ ଟିକେ ଟିକେ ନେଇଗଲୁ, ନେଇ ଯାଇକି ପଳେଇଲୁ। ଇଏ ଆମ ହେଇ ଦିଅର ହେଇ ବେପାର କରୁଛନ୍ତି। ହେଇ ଆମ ଦୋକାନ ହେଉଛି ମାର୍କେଟଟା। ଦେଖନ୍ତୁ, ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଶାଶୁଘରୁ ପଳେଇ ଆସିଲୁ। ତ ଆସିଲୁ, ଆସିଲା ବେଳେ ବହୁତ ଦୁଃଖ ଲାଗେ, କାହିଁକିନା ମିଶିକି ସମସ୍ତଙ୍କ ସାଙ୍ଗରେ ଥାଉ, ପଳେଇ ଆସିଲେ ଭାରି ମନ ଦୁଃଖ ହୁଏ। କ'ଣ ହେଲା, କ'ଣ କରିବ?
ଆଉ ଦୁଃଖ କଷ୍ଟ ଯାହା ଏଠି ଆସିକି ରହିଛୁ ତ ଛୁଆଙ୍କ ପାଠ ପଢ଼ା ପାଇଁ ଆସିବାକୁ ତ ପଡ଼ିବ। ଆସିକି ପହଞ୍ଚିଗଲୁ ଆମ ଘରେ। ଘରର ଅବସ୍ଥା ଯାହା ହେଇଛି ଏଇନା, କାମ ଫାମ କରିନେ, ତାପରେ ପୁଣି କଥା ହେବେ। ଝରକା ଖୋଲା ହେଇଗଲା। ଯଦି ଆଉ ବ୍ଲଗ୍ କରି ହେବ ଆଗକୁ କରିବ, ନହେଲେ ଏଇଠୁ ଏଣ୍ଡ କରିଦେବୁ ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। କାଲିର ଭସାଣି ବ୍ଲଗ୍, ଆଜି ବ୍ଲଗ୍ ବେଶୀ ବହୁତ ଲମ୍ବା ବି ହେଇଗଲାଣି। ଦେଖାଯାଉ କେତେ ଆଡ଼େ କଣ୍ଟିନ୍ୟୁ କରିପାରୁଛୁ। ଛୁଆଙ୍କର ତ ଜମାରୁ ଆସିବାର ହିଁ ମନ ନଥିଲା। କାଲିଠାରୁ ଆସିବା କଥା, କାଲିଠାରୁ ନ ଆସିକି ଭସାଣି ସରୁ ଯିମୁ, କାଲିକି ଯିମୁ, ସକାଳୁ ଯିମୁ, 9ଟା ବେଳକୁ ଯିମୁ। ଆସିକି 12ଟା 1 ବଜେଇଦେଲେ ଆସିବେ ଆସିବେ ବୋଲିକି। କୁଆଡ଼େ ଇଆଡ଼େ ପଳା ସିଆଡ଼େ ପଳା, ବୁଲୁଛନ୍ତି ଯେ ବୁଲୁଛନ୍ତି, ମନ ଇଚ୍ଛା ଯାହା କରୁଛନ୍ତି। ରଖୁଛୁ, ବାଏ।